ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଏକମାତ ବନ୍ଧୁ ସଖା ସବୁରି, ହେ ନାଥ ନାରାୟଣ ବାସୁଦେବ। ଏକମାତ ବନ୍ଧୁ ସଖା ସବୁରି, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ସକଳ ଘଟରେ ପୂରିଅଛ ହରି, ହେ ନାଥ ନାରାୟଣ ବାସୁଦେବ। ଘଟ ଘଟ ବାସୀ ହେ ବିଶ୍ୱ ବିହାରୀ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଗୋବିନ୍ଦ ମୁକୁନ୍ଦ ପ୍ରଭୁ ଦଇତାରୀ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଦୀନବାନ୍ଧବ କରୁଣା ସାଗର, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀରାମମୟ ସବୁ ଜଗ ଜାନି, କରୋ ପ୍ରଣାମ ଯୋରେ ଯୋଗ ପାନି। ଶ୍ରୀରାମମୟ ସବୁ ଜଗ ଜାନି, କରୋ ପ୍ରଣାମ ଯୋରେ ଯୋଗ ପାନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ବୀର ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ବୀର ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରଘୁକୁଲ ତିଲକ ଦଶରଥ ନନ୍ଦନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜାନକୀ ବଲ୍ଲଭ ସବୁ ଜଗ ବନ୍ଦନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମଚନ୍ଦ୍ର କୃପାଲ ଭଜ ମନ ହରଣ ଭବ ଭୟ ଦାରୁଣಂ। ନବକଞ୍ଜଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣಂ। କନ୍ଦର୍ପ ଅଗଣିତ ଅମିତ ଛବି ନବନୀଳ ନୀରଜ ସୁନ୍ଦରಂ। ପଟପୀତମାନବ ତରତ ରୁଚି ଶୁଚି ନୈମି ଜନକ ସୁତାବରಂ। ଭଜ ଦୀନ ବନ୍ଧୁ ଦିନେଶ ଦାନବ ଦୈତ୍ୟବଂଶ ନିକନ୍ଦନಂ। ରଘୁନନ୍ଦ ଆନନ୍ଦ କନ୍ଦ କୋଶଲ ଚନ୍ଦ ଦଶରଥ ନନ୍ଦନಂ। ଶିରମୁକୁଟ କୁଣ୍ଡଲ ତିଲକ ଚାରୁ ଉଦାରୁ ଅଙ୍ଗ ବିଭୂଷଣಂ। ଆଜାନ ଭୁଜ ସର ଚାପ ଧର ସଂଗ୍ରାମ ଜିତ ଖର ଦୂଷଣಂ। ଇତି ବଦତି ତୁଲସୀଦାସ ଶଙ୍କର ଶେଷ ମୁନି ମନରଞ୍ଜନଂ। ମମ ହୃଦୟ କଞ୍ଜ ନିବାସ କରୁ କାମାଦି ଖଳଦଳ ଗଞ୍ଜନಂ। ମନୁ ଯାହି ରାଚେହୁ ମିଲଇ ସୋବର ସହଜ ସୁନ୍ଦର ସବାରୋ। କରୁଣା ନିଧାନ ସୁଜାନ ଶିଲ ସେନେ ଜାନତ ରାବରୋ। ଏହି ଭାନ୍ତି ଗୌରୀ ଆଶିଷ ସୁନି ସିୟ ସହିତ ହିୟ ହର୍ଷି ଅଲି। ତୁଲସୀ ଭବାନୀ ପୂଜେ ପୁନି ପୁନି ମୁଦିତ ମନ ମନ୍ଦିର ଚଲେ। ଜାନି ଗୌରୀ ଅନୁକୂଳ ସିୟ ହିୟ ହରଷୁ ନ ଯାଇ କହେ। ମଞ୍ଜୁଲ ମଙ୍ଗଲ ମୂଲ୍ୟ ବାମଙ୍ଗ ଫରକନ ଲଗେ। ସିୟାବର ରାମଚନ୍ଦ୍ର की जय, ପବନ ସୁତ ହନୁମାନ की ଜୟ। ଓମ୍। ହରି ଓମ୍। ସତ୍ସଙ୍ଗରେ ଜଣେ ସନ୍ଥ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଛନ୍ତି। ସେହି ସମୟରେ ଜଣେ ସାଧୁ ପଚାରିଲେ, କହିଲେ, ସ୍ୱାମୀ, ଦିନକୁ ଦିନ ଜନସଂଖ୍ୟା ବଢି ଯାଉଛି, ମନୁଷ୍ୟଙ୍କ ସଂଖ୍ୟା ବଢି ଚାଲିଛି। କଥାକୁ ରୋକିଦେଇ କହିଲେ ମହାତ୍ମା, କେଉଁଠି ଜନସଂଖ୍ୟା ବଢିଗଲା? ମନୁଷ୍ୟଙ୍କ ସଂଖ୍ୟା କେଉଁଠି ବଢିଗଲା? ସାଧୁ ଜଣକ କହିଲେ, ଆଜ୍ଞା ଆପଣ ଦେଖୁନାହାନ୍ତି, ବର୍ତ୍ତମାନ ଯଦି ଆମେ ଖାଲି ଭାରତ କଥା ଦେଖିବା 100 କୋଟିରୁ ଉର୍ଦ୍ଧ୍ୱ ହେଇଗଲେଣି। ମହାତ୍ମା କହିଲେ, ତୁମେ ବୋଧେ ଲକ୍ଷ୍ୟ କରିନାହ, ଜନସଂଖ୍ୟା ବଢି ନାହିଁ, ତାହେଲେ କଣ ବଢିଛି? ଏ ଯୋଉ ମନୁଷ୍ୟଙ୍କ ସଂଖ୍ୟା ବଢିଗଲା। ମହାତ୍ମା କହିଲେ, ମନୁଷ୍ୟ ରୂପରେ ପଶୁମାନଙ୍କର ସଂଖ୍ୟା ବଢି ଯାଇଛି। ଆଶ୍ଚର୍ଯ୍ୟ ହେଲେ ସାଧୁ, କିପରି ମନୁଷ୍ୟ ରୂପରେ ପଶୁଙ୍କ ସଂଖ୍ୟା ବଢିଗଲେ? ମହାତ୍ମା ହିସାବ କରି କହିଦେଲେ, ଦେଖ, ଆଉ ତୁମେ ଶାଗୁଣା ଦେଖିବାକୁ ପାଉଛ କି? ବହୁତ କମି ଯାଇଛି ଶାଗୁଣାଙ୍କର ବଂଶ, ଶିଆଳଙ୍କର ବଂଶ, ବାଘ ଲୋପ ପାଇଗଲେ। ଏହିପରି ଭାବରେ ଯୋଉ ପଶୁମାନେ ଲୋପ ପାଇଗଲେ, ସେ ପଶୁତା ଗଲା କୁଆଡେ? ନା ସେ ସବୁ ମନୁଷ୍ୟ ରୂପରେ ଇଏ ସଂସାର ବର୍ତ୍ତମାନ ବିଚରଣ କରୁଛନ୍ତି। ଖୋଳୁପାତ ଅଛି ମଣିଷର, କିନ୍ତୁ ଭିତରେ ପଶୁତା ଭରି ରହିଛି। ତେଣୁ ସେ ପଶୁତା, ଜଡ଼ତା ଆଉ ଅଜ୍ଞାନତାକୁ ଦୂର କରିବା ପାଇଁ ଜ୍ଞାନାଲୋକ ଆବଶ୍ୟକ। ସଂସାର ବୃକ୍ଷ ମାରୁଡ଼ା ପତନ୍ତେ ନରକାର୍ଣ୍ଣବେ। ଏ ସଂସାର ରୂପକ ବୃକ୍ଷରେ ଯିଏ ବି ଚଢିଛି ସେ ନରକ ରୂପ ଖାଇରେ ସେ ପଡିଛି। ଦିନେ ସନ୍ନ୍ୟାସୀ ଜଣକ ଆଜନ୍ମ ବ୍ରହ୍ମଚାରୀ, ପିଲାଟି ବେଳୁ ଗୁରୁକୁଳ ଆଶ୍ରମରେ ରହୁଛି, ଆସି ଗ୍ରାମକୁ ଆସିଛି ଭିକ୍ଷା କରିବା ପାଇଁ। ଭିକ୍ଷା ନେବା ସମୟରେ ଦେଖିଲା ଜଣେ ଘୋଡ଼ା ଉପରେ ସଜେଇ ହେଇ, ଫୁଲ ଫୁଲ ସଜେଇ ହେଇ ଯାଉଛନ୍ତି, କିଛି ଲୋକ ତାଙ୍କ ଆଗରେ ନାଚୁଛନ୍ତି। ବାବା ଜଣକ ପଚାରିଲେ, ଇଏ କଣ? ଇଏ ଘୋଡ଼ା ଉପରେ ବସି କିଏ ଯାଉଛି? ଲୋକମାନେ କହିଦେଲେ, ଇଏ ହଉଛି ବର। କହିଲେ, ବର ତ ଶ୍ରେଷ୍ଠ, ବର ମାନେ ତ ଶ୍ରେଷ୍ଠ, ଇଏ କି ବର? ନା, ଇଏ ଯାଉଛି ବିବାହ କରିବା ପାଇଁ, ୟାର ନାଁ ହଉଛି ବର ବର୍ତ୍ତମାନ ଦିଆଯାଇଛି। ଆଉ ଏ ବିବାହ କରି ଗୋଟେ କନ୍ୟା ଆଣିବ, ପତ୍ନୀ ଆଣିବ, ସ୍ତ୍ରୀ ଆଣିବ, ଘର ସଂସାର କରିବ, ଉଭୟ ରହିବେ, ଭୋଜନ କରିବେ, ଶୟନ କରିବେ, ଗୃହସ୍ଥ ଧର୍ମ ପାଳନ କରିବେ। ଲୋକମାନେ ବୁଝେଇ ଦେଲେ ବାବାଜୀ। ବାବାଜୀ ତ ଆଜନ୍ମ ବ୍ରହ୍ମଚାରୀ ଥିଲେ, ଜାଣିନଥିଲେ। ବାବାଜୀ ଗ୍ରାମରୁ ଭିକ୍ଷା ନେଲେ। ଭିକ୍ଷା ନେଇ ସାରିଲା ପରେ ଗୋଟିଏ କୂଅ, ମାନେ ପଲସ୍ତରା କୂଅ ଉପରେ ଶୋଇଲେ। ଶୋଇଛନ୍ତି, ଖରା ଦିନ, ନିଦ ଟିକେ ଲାଗି ଯାଇଛି। ଛାଇ ନିଦରେ ସ୍ୱପ୍ନ ଆସିଛି ବାବାଜୀକୁ। ସ୍ୱପ୍ନରେ ବାବାଜୀ ଦେଖୁଛନ୍ତି, ସ୍ୱପ୍ନରେ ବାବାଜୀ ଦେଖୁଛନ୍ତି ଯେ ତାଙ୍କର ବିବାହ ହେଇଯାଇଛି। ବାବାଜୀ ବିବାହ କରି ଏକ କନ୍ୟା ଆଣିଛନ୍ତି ବା ପତ୍ନୀ ଆଣିଛନ୍ତି, ଆଣି ଶୟନ କରିଛନ୍ତି। ଗରମ ହେଉଛି, ପତ୍ନୀ କହୁଛି ଟିକେ ଘୁଞ୍ଚି ଯାଅ। ବାବାଜୀ ଘୁଞ୍ଚି ଯାଉଛନ୍ତି। ବାବାଜୀ ସ୍ୱପ୍ନରେ ଦେଖୁଛନ୍ତି, ଘୁଞ୍ଚି ଘୁଞ୍ଚି ଆଉ ଖ୍ୟାଲ ନାହିଁ ସେ କୂଅ ଉପରେ ଶୋଇଛନ୍ତି ବୋଲି, କୂଅ ନନ୍ଦ ଉପରେ ବା କୂଅର ପଲସ୍ତରା ଉପରେ ଗଳି ପଡ଼ିଲେ ସେ କୂଅ ଭିତରେ।
ଲୋକମାନେ ଦୌଡ଼ି ଆସିଲେ, ବାବାଜୀଙ୍କୁ ଉଠେଇଲେ। ବାବାଜୀ କହୁଛନ୍ତି, ମୁଁ ତ ଏ ଟିକିଏ ସମୟ ସ୍ୱପ୍ନ ଦେଖିଲି, ସ୍ୱପ୍ନରେ ବିବାହ କଲି, ଇଏ ଗୋଟିଏ କୂଅରେ ମୁଁ ପଡ଼ିଲି, କିନ୍ତୁ ଯିଏ ପ୍ରକୃତରେ ବିବାହ କରିବାକୁ ଯାଉଛି ସେ କୋଉ କୂଅରେ ପଡ଼ିବ, ଯାଇ ତାକୁ ଆଗେ ଉଠାଅ। କହିବାର ତାତ୍ପର୍ଯ୍ୟ ହଉଛି, ଏ ସଂସାର ହେଉଛି ଗୋଟେ ଅନ୍ଧକୂପ। ଏଠୁ କେବଳ ସେଇ ବ୍ୟକ୍ତି ତରି ଯାଇପାରେ ଯାହା ପାଖରେ ଜ୍ଞାନାଲୋକ ଅଛି ବା ଜ୍ଞାନ ରୂପକ ଲଣ୍ଠନ ଯାହା ପାଖରେ ଅଛି, ଆଉ ହାତ ଧରିବା ପାଇଁ ଗୁରୁ ରୂପକ ସାହାଯ୍ୟକାରୀ ଅଛନ୍ତି। ସେ ବ୍ୟକ୍ତି ହିଁ ଏ ସଂସାର ରୂପକ ସାଗରରୁ ତରି ଯାଇଛି ଯାହାଙ୍କର ଗୁରୁ ଅଛି ଆଉ ଗୁରୁ ଜ୍ଞାନ ରୂପକ ଖନ୍ଦା ଅଛି ସଂସାରର ମୋହ ବନ୍ଧନକୁ ଛେଦନ କରିବା ପାଇଁ। ତେଣୁ କୁହାଯାଇଛି, ଏ ସଂସାର ରୂପକ ବୃକ୍ଷରେ ଯିଏ ବି ଚଢିଛି ସେ ନରକ ରୂପ ଖାଇରେ ପଡ଼ିଛି, କିନ୍ତୁ ସେ ବ୍ୟକ୍ତି ଖୁସିରେ ଖୁସିରେ ସେଥିରେ ପାର ହେଇଯାଇଛି ଯାହାଙ୍କ ପାଖରେ ଗୁରୁଙ୍କର କୃପା ଅଛି। ଏଠି ଅର୍ଜୁନକୁ ମିଳିଯାଇଛି ଗୁରୁ କୃପା, ଭଗବାନ ଶ୍ରୀକୃଷ୍ଣଙ୍କର କୃପା। ତେଣୁ ବାରମ୍ବାର ବୁଝାଉଛନ୍ତି, ହେ ଅର୍ଜୁନ, ଯେଉଁମାନେ ଅହଙ୍କାର, ଗର୍ବ ଆଉ ଦର୍ପ ଦ୍ୱାରା ମୋ ସହିତ ଦ୍ୱେଷ କରନ୍ତି ସେମାନେ କେବେ ବି ପାଆନ୍ତି ନାହିଁ। ଅହଙ୍କାରଂ ବଳଂ ଦର୍ପଂ କାମଂ କ୍ରୋଧଂ ଚ ସଂଶ୍ରିତା ମାମାତ୍ମ ପରଦେହେଷୁ ପ୍ରଦ୍ୱିଷନ୍ତ ବ୍ୟସୂୟକାଃ। ଅହଙ୍କାର, ବଳ, ଗର୍ବ, କାମ ଓ କ୍ରୋଧ ପରାୟଣ ହୋଇ ଅନ୍ୟମାନଙ୍କୁ ନିନ୍ଦା କରୁଥିବା ସେହି ପୁରୁଷମାନେ ନିଜର ଅନ୍ୟମାନଙ୍କର ଶରୀରରେ ଅଧିଷ୍ଠିତ ଥିବା ଅନ୍ତର୍ଯାମୀ ଅର୍ଥାତ୍ ମୋ ସହିତ ଦ୍ୱେଷ କରନ୍ତି। ଯେଉଁମାନେ ଅହଙ୍କାରରେ ଅନ୍ୟର ନିନ୍ଦା କରନ୍ତି ସେମାନେ ଅନ୍ୟ ଶରୀରରେ ଥିବା ମୋର ଅନ୍ତର୍ଯାମୀ ସ୍ୱରୂପକୁ ନିନ୍ଦା କରନ୍ତି ବା ଦ୍ୱେଷ କରନ୍ତି। ତାନହଂ ଦ୍ୱେଷତଃ କ୍ରୂରାନ୍ ସଂସାରେଷୁ ନରାଧମାନ୍ କ୍ଷିପାମ୍ୟଜସ୍ରମ ଶୁଭାନା ସୁରିଷ୍ୱଯୋନିଷୁ। ସେଇ ଦ୍ୱେଷ କରୁଥିବା ପାପାଚାରୀ ଓ କ୍ରୂର କର୍ମୀ ନରାଧମ ମାନଙ୍କୁ ମୁଁ ବାରମ୍ବାର ଏ ସଂସାରରେ ଅସୁରୀ ଯୋନିରେ ନିକ୍ଷେପ କରେ। ସେଇ ନରାଧମ ମାନଙ୍କୁ, ଏଇ ଅହଙ୍କାରୀ ମାନଙ୍କୁ ମୁଁ ବାରମ୍ବାର ଏ ମନୁଷ୍ୟ ବା ଏ ମନୁଷ୍ୟ ଲୋକରେ ଅସୁର ଯୋନିରେ ମୁଁ ନିକ୍ଷେପ କରେ। ଆସୁରୀଂ ଯୋନିମାପନ୍ନା ମୂଢ଼ା ଜନ୍ମାନି ଜନ୍ମନି ମାମ ପ୍ରାପ୍ୟୈବ କୌନ୍ତେୟ ତତ୍ତ୍ୱ ଯାନ୍ତ୍ୟଧମଂ ଗତିମ୍। ହେ ଅର୍ଜୁନ, ସେଇ ମୂଢ଼ ଲୋକମାନେ ମତେ ନ ପାଇ ଜନ୍ମ ଜନ୍ମାନ୍ତର ଅସୁରୀ ଯୋନିରେ ହିଁ ପାଆନ୍ତି, ଘୁରି ବୁଲନ୍ତି, ତାଠାରୁ ବି ଅତି ନୀଚ ଗତି ପାଆନ୍ତି, ଅର୍ଥାତ୍ ଘୋର ନରକରେ ପତିତ ହୁଅନ୍ତି। ତ୍ରିବିଧଂ ନରକ ସୈଦଂ ଦ୍ୱାରନାଶନମାତ୍ମନଃ କାମ କ୍ରୋଧ ତଥା ଲୋଭ ତସ୍ମାଦେତତ୍ରୟଂ ତ୍ୟଜେତ୍। କାମ, କ୍ରୋଧ ଓ ଲୋଭ ଏଇ ତିନି ପ୍ରକାର ଦ୍ୱାର ହଉଛି ନରକର ଦ୍ୱାର। କାରଣ ଏମାନେ ଆତ୍ମାର ବିନାଶ କରନ୍ତି, ଅର୍ଥାତ୍ ତାର ଅଧୋଗତି କରାଇ ଦିଅନ୍ତି। ଅତଏବ ଏ ତିନୋଟିକୁ ତ୍ୟାଗ କରିବା ଉଚିତ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଅର୍ଜୁନ, ଏ ଯୋଉ ନରକ ରୂପକ ନଗର ଅଛି, ଏ ନରକ ରୂପକ ରାଜ୍ୟ ଅଛି, ବା ଏ ନରକ ରୂପକ ଯୋଉ କୁଣ୍ଡ ଅଛି, ଏ ନରକ କୁଣ୍ଡକୁ ତିନୋଟି ରାସ୍ତା, କାମ, କ୍ରୋଧ ଆଉ ଲୋଭ, ଏ ତିନୋଟି ରାସ୍ତା ଦେଇ ମନୁଷ୍ୟର ଅଧୋଗତି ହେଇ ଏ ନରକ ଭିତରେ ପତିତ ହୁଅନ୍ତି। ଏତେ ବିମୁକ୍ତ କୌନ୍ତେୟ ତମ ଦ୍ୱାରେ ସ୍ଥିତି ନର ଆଚରଣାତ୍ମାତ୍ମ ଶ୍ରେୟ ତତୋ ଯାତି ପରାଂ ଗତିମ୍। ହେ ଅର୍ଜୁନ, ନରକର ଏଇ ତିନି ଦ୍ୱାରରୁ ମୁକ୍ତ ହୋଇଥିବା ପୁରୁଷ ନିଜର କଲ୍ୟାଣ ଆଚରଣ କରନ୍ତି। ଏହାଦ୍ୱାରା ସେ ପରମ ଗତି ପାଆନ୍ତି, ଅର୍ଥାତ୍ ମତେ ପାଆନ୍ତି। ଯ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ ନ ସ ସିଦ୍ଧିମବାପ୍ନୋତି ନ ସୁଖଂ ନ ପରାଂ ଗତିମ୍। ଯେଉଁ ପୁରୁଷ ଶାସ୍ତ୍ର ବିଧି ତ୍ୟାଗ କରି ନିଜ ଇଚ୍ଛାରେ ମନମୁଖୀ ଆଚରଣ କରେ, ସେ ସିଦ୍ଧି ପାଏ ନାହିଁ କି ପରମ ଗତି ପାଏ ନାହିଁ କି ସୁଖ ପାଏ ନାହିଁ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେଉଁମାନେ ଶାସ୍ତ୍ର ବିଧି ରହିତ ହେଇଯାଆନ୍ତି, ମୋର ନିର୍ଦ୍ଦେଶିତ ମାର୍ଗକୁ ତ୍ୟାଗ କରିଦିଅନ୍ତି, ସେମାନେ ସିଦ୍ଧି ପାଆନ୍ତି ନାହିଁ କି ମୁକ୍ତି ପାଆନ୍ତି ନାହିଁ କି ସୁଖ ପାଆନ୍ତି ନାହିଁ। ତସ୍ମାତ୍ ଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତଂ କର୍ମ କର୍ତ୍ତୁମିହାର୍ହସି। ତେଣୁ ତୁମ ପାଇଁ ଏଇ କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟ ଶାସ୍ତ୍ରରେ ନିର୍ଣ୍ଣୟରେ ଶାସ୍ତ୍ର ହିଁ ପ୍ରମାଣ। ଏପରି ଜାଣି ତୁମେ ଶାସ୍ତ୍ର ବିଧି ଦ୍ୱାରା ନିୟତ କର୍ମ ହିଁ କରିବା ଉଚିତ। ଓಂ ତଦ୍ଦିତି ଶ୍ରୀମଦ୍ ଭଗବତ ଗୀତା ନିଷେଚୁ ବ୍ରହ୍ମ ବିଦ୍ୟାୟାଂ ଯୋଗ ଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଦୈବାସୁର ସମ୍ପତ୍ତି ବିଭାଗ ଯୋଗ ନାମ ଷୋଡ଼ଶ ଅଧ୍ୟାୟ। ଏହିପରି ଭାବରେ ଦୈବାସୁର ସମ୍ପଦ ଯୋଗ ଭଗବାନ ଷୋଡ଼ଶ ଅଧ୍ୟାୟରେ ବର୍ଣ୍ଣନା କଲେ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ବର୍ତ୍ତମାନ ମୈତ୍ରେୟ ମୁନି କହୁଛନ୍ତି ଯେ କର୍ଦମ ମନୁଙ୍କର କନ୍ୟାକୁ ବିବାହ କଲେ ଦେବହୂତି। ଦେବହୂତିକୁ ବିବାହ କରି କର୍ଦମ କଣ କରୁଛନ୍ତି? ଏମନ୍ତେ କନ୍ୟା ବିବାହ ଦେଇ ମନୁ ଯେ ଗଲେ ରଥ ବାଇ, ମନୁ ତନୟା ଦେବହୂତି ଦେବ ସମାନେ ମଣେ ପତି, ପତିର ଆଶୀର୍ବାଦ ଲାଭ କରିବା ପାଇଁ ତାର ଲୋଭ। କର୍ଦମ କହୁଛନ୍ତି, ଶୁଣ ସୁନ୍ଦରୀ ମୋ ବଚନ, ମୋର ବିଷୟ ତୋର ମନ, ଦେଖି ସନ୍ତୋଷ ମୋର ଚିତ୍ତ, ତୁ ଅନୁବ୍ରତେ ମୋର ଭକ୍ତ। ଏହିପରି ଭାବରେ ପତି ପତ୍ନୀ କଥାବାର୍ତ୍ତା ହେଉଛନ୍ତି। ମୈତ୍ରେୟ ମୁନି କହୁଛନ୍ତି, ଏମନ୍ତେ କର୍ଦମ ବଚନେ ସେ ଦେବହୂତି ତୋଷ ମନେ, ବତାବଦନ ଚାହିଁ କହେ ଗଭୀର ବାକ୍ୟ ସୁଧାମୟେ, ଭୋନାଥ ତୁମ୍ଭର ପ୍ରସାଦେ ତୁମ୍ଭ ଚରଣେ ଅପ୍ରମାଦେ, ନିରତେ ହେଉ ମୋର ସେବା, ପ୍ରସନ୍ନେ ମତେ ଆଜ୍ଞା ଦେବା। ଦେବହୂତି କହୁଛି, ହେ ସ୍ୱାମୀ, ମତେ ଏଇ ଆଶୀର୍ବାଦ ଦିଅ ଯେପରି ମୋ ମନ ସର୍ବଦା ତୁମ ସେବାରେ ଲାଗି ରହୁ। ଏମନ୍ତେ ପତ୍ନୀର ବଚନ କର୍ଦମ ଶୁଣି ତୋଷ ମନ, କହନ୍ତି କର୍ଦମ ଚାହିଁ, ଶୁଣ ହେ ମୋର ପ୍ରିୟ ସହି। ସୁନ୍ଦରୀ ଶୁଣ ମୋ ବଚନ, ଏ ତୀର୍ଥେ ସ୍ନାନେ ତୋଷେ କର ସ୍ନାନ, ବିମାନେ ସୁଖେ ବିଜେ କର, ଚିତ୍ତେ ଗୋବିନ୍ଦ ନାମ ଧର। କର୍ଦମ କଣ କରିଛନ୍ତି ନା ଗୋଟେ ସୁନ୍ଦର ବିମାନ ନିର୍ମାଣ କରିଛନ୍ତି। ନିର୍ମାଣ କରି ପତ୍ନୀକୁ କହୁଛନ୍ତି, ଦେବହୂତିକି କହୁଛନ୍ତି ଯେ ତୁମେ ସ୍ନାନ କର, ସ୍ନାନ କରିକି ତୀର୍ଥ ସ୍ନାନ କରିକି ଏବେ ବିମାନକୁ ଆସ। ଶୁକ୍ଳ ନିର୍ମିତ ତୀର୍ଥ ଏହି ପ୍ରାଣୀ କି ସର୍ବ ଶୁଭ ଦେଇ, ଏମନ୍ତେ ସ୍ୱାମୀର ବଚନେ ସେ।
ଦେବହୂତି ତୋଷ ମନେ ମଳିନ ବସ୍ତ୍ର ପରିଧାନ, ହୃଦୟ ଆଚ୍ଛାଦି ତୁଙ୍ଗ ସ୍ତନ, ଶରୀରେ ଶୋଭିତ ଜଟାବେଣୀ, ସୁଗନ୍ଧ ଅଙ୍ଗେ ଲେପେ ଆଣି, ପଶିଲା ସରସ୍ୱତୀ ନୀରେ, ଯେ ନୀର ସର୍ବ ପାପ ହରେ। ତକ୍ଷଣେ ସରୋବର ଜଳେ ସହସ୍ରେ କନ୍ୟା ଏକ ମେଳେ, ଉଠିଲେ ଦିବ୍ୟ ରୂପ ଧରି, ଜୟ ଶବଦ ମୁଖେ କରି। ଯେତେବେଳେ ସରସ୍ୱତୀ ନଦୀରେ ଦେବହୂତି ସ୍ନାନ କରୁଛନ୍ତି, ସେଇ ସମୟରେ ଏକାଥରକେ ସହସ୍ରେ କନ୍ୟା ଉଠିଲେ ସେ ଜଳ ଭିତରୁ, ଦିବ୍ୟ ରୂପରେ ଉଠିଲେ। ସମସ୍ତେ ଜୟ ଜୟ କରୁଛନ୍ତି। ରୂପେ କି ଦେବା ପଟାନ୍ତର, ମୋହନ୍ତି ସର୍ବ ମୋହନ୍ତି ବ୍ରହ୍ମାସୁର ନର। ଏମନ୍ତ କହି କନ୍ୟାଗଣ ସେ ଦେବହୂତିର ଚରଣ ତକ୍ଷଣେ ନମସ୍କାର କରି ସର୍ବେ ହୋଇଲେ ପରିଚାରୀ। ସେ କନ୍ୟାମାନେ ସମସ୍ତେ ପରିଚାରୀ ହେଇଗଲେ ବା ଦେବହୂତିର କାମରେ ଲାଗିଗଲେ ସବୁ। ସୁଗନ୍ଧ ତାର ଅଙ୍ଗେ ବୋଳି ଆନନ୍ଦେ ଦେଲେ ହୁଳହୁଳି, ସ୍ନାନ କରାଇ ପୁଣ୍ୟ ନୀରେ ମଣ୍ଡିଲେ ନାନା ଉପହାରେ। ନୂତନ ବସ୍ତ୍ର ଯୋଗ ଦେଲେ, ବିବିଧ ଅଳଙ୍କାର ତୁଲେ, ଅମୂଲ୍ୟ ମାଳ ରତ୍ନପନ୍ତି ଚନ୍ଦ୍ର କିରଣେ ଝଟକନ୍ତି। ଅନ୍ନ ବ୍ୟଞ୍ଜନ ଷଡ଼ରସେ ଭୋଜନ କରାଇ ହରସେ, ସୁବାସ ଜଳେ ଆଚମନ କରାଇ ସୁମୁଖ ବାସନ, ଉତ୍ତମ ଶଯ୍ୟାରେ ବସାଇ ଦର୍ପଣେ ସମର୍ପିଲେ ନେଇ। ଲଲାଟେ ସୁନୀଳ କୁନ୍ତଳା, ସୁନ୍ଦର ପଦ୍ମକୋଷ ଡୋଳା, ଏମନ୍ତ ରୂପେ ସେ ସ୍ୱଭାବେ ସ୍ୱାମୀ ସ୍ମରଣ କଲା ଯେବେ। ତକ୍ଷଣେ କନ୍ୟାଗଣ ତୁଲେ ପ୍ରଜାପତିର ପାଶେ ମିଳେ। ସ୍ୱାମୀର ଯୋଗ ଗତି ଦେଖି ସଂଶୟ ଚିତ୍ତେ ଅଧୋମୁଖୀ, ସଂଶୟ ଦେଖି ତାର ମନେ ମୁନି ଜାଣିଲେ ଯୋଗ ଧ୍ୟାନେ। ଯେତେବେଳେ ଦେବହୂତି ସ୍ନାନ ଆଦି ବସ୍ତ୍ର ପରିଧାନ କରି ଯାଇ ପହଞ୍ଚିଛନ୍ତି, ଦେଖିଲେ କର୍ଦମ ଋଷି ଯୋଗ ଧ୍ୟାନରେ ଅଛନ୍ତି। ମନ ଦୁଃଖ ହେଲା। ପତ୍ନୀ ସର୍ବଦା ଚାହେଁ ସ୍ୱାମୀ ତାର ବାହାବାହା କରୁ, ସ୍ୱାମୀ ତାର ରୂପର ପ୍ରଶଂସା କରୁ। କୌଣସି ବି ପତ୍ନୀ ତା ମନ ଭିତରେ ଏ ଥିବ ଯେ ସ୍ୱାମୀ ମତେ ହିଁ କେବଳ ପ୍ରଶଂସା କରୁ। ଯଦି ନିଜ ପତ୍ନୀ ଆଗରେ ଆଉ କୌଣସି ସ୍ତ୍ରୀ କି ଆପଣ ପ୍ରଶଂସା କରିଦେଲେ ଆପଣଙ୍କ ମରଣ ଯୋଗ ସେଦିନ। ଅର୍ଥାତ୍ ସ୍ତ୍ରୀ କେବେ ବି ତା ସାମ୍ନାରେ ତା ସ୍ୱାମୀ ଆଉ କାହାର ପ୍ରଶଂସା କରୁ ସେ ସହିପାରିବ ନାହିଁ। ତେଣୁ ସେଥିପାଇଁ ତ କୁହାଯାଇଛି ସ୍ତ୍ରୀ ସ୍ୱଭାବ ଆଉ ପୁରୁଷସ୍ୟ ଭାଗ୍ୟ ବ୍ରହ୍ମା ନ ଜାଣନ୍ତି ମନୁଷ୍ୟ କ୍ୟା ଗତି। ସ୍ତ୍ରୀର ସ୍ୱଭାବ ଆଉ ପୁରୁଷର ଭାଗ୍ୟ ବ୍ରହ୍ମା ବି ଜାଣିପାରିଲେ ନାହିଁ, ମନୁଷ୍ୟ କଣ କରିବ? ତେଣୁ ଆଜି କର୍ଦମ ଋଷିଙ୍କ ପାଖକୁ ଦେବହୂତି ଯେତେବେଳେ ସଜେଇ ହେଇ ଯାଇଛି, ଦେଖିଲା ସ୍ୱାମୀ ଧ୍ୟାନରେ ବସିଛନ୍ତି। ମନ ଦୁଃଖ ହେଲା। ଏ କଥା ଧ୍ୟାନ ବଳରେ ଜାଣିଗଲେ କର୍ଦମ ଋଷି। ତକ୍ଷଣେ ଧରି କନ୍ୟା ହସ୍ତ ମୁନି ଆରୋହୀ ଦିବ୍ୟ ରଥ, ସହସ୍ରେ ନାରୀ ଗଣ ମଧ୍ୟେ ସ୍ୱର୍ଗ ଊର୍ଦ୍ଧ୍ୱେ ଗମନ ବିଷ୍ଣୁ ପଦେ। ସ୍ୱର୍ଗେ ଦେଖନ୍ତି ସୁର ଦେବା, କିୟ ବା ପଟାନ୍ତର ଦେବା। ଯେସନେ ତାରା ଗଣ ମଧ୍ୟେ ଇନ୍ଦ୍ର ବିରାଜେ ବିଷ୍ଣୁ ପଦେ। ଦେଖନ୍ତି ଅଷ୍ଟ ଦିଗ ପାଳେ ବିମାନ ଗତି ଅନ୍ତରାଳେ, ଇନ୍ଦ୍ରାଦି ଅଷ୍ଟଲୋକ ସ୍ଥାନେ ମେରୁ ପର୍ବତ ଘୋର ବନେ। ସିଦ୍ଧ କିନ୍ନର କ୍ରୀଡ଼ା ଦେଶେ ଗିରି ଗହ୍ୱରେ ଅଧିବାସେ। ଏମନ୍ତେ ନାନା କ୍ରୀଡ଼ା ସ୍ଥାନେ ବିମାନେ ମୁନି ତୋଷ ମନେ। ବିମାନ ନେଇ ଯେତେବେଳେ ଘୁରି ବୁଲୁଛନ୍ତି, ସମଗ୍ର ବିଶ୍ୱର ଶୋଭା ସେ ଦେଖୁଛନ୍ତି, ସମସ୍ତ ମଣ୍ଡଳ ସମସ୍ତ ଲୋକ ଭ୍ରମଣ କରୁଛନ୍ତି ଦେବହୂତି ସହିତ କର୍ଦମ ଋଷି। ପବନ ଯେନେ ସର୍ବଦେଶେ କାମାଗ ବିମାନ ପ୍ରକାଶେ, ବିଷ୍ଣୁ ସନ୍ତୋଷ ପ୍ରାଣୀଙ୍କର କିବା ସମ୍ପଦ ଗୋଚର। ଯାହାକୁ ବିଷ୍ଣୁ ପ୍ରସନ୍ନ ଅଛନ୍ତି ତାଙ୍କର ସମ୍ପଦ କେତେ ମାତ୍ର, କି ସମ୍ପଦ ଲୋଡ଼ା, ସବୁ ସମ୍ପଦ ପାଦ ତଳେ ପଡ଼ିଥିବ। କାରଣ ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାକୁ କି ଦେବୀ ଧନ। ଯାର ଘରଣୀ ଲକ୍ଷ୍ମୀ ଆଉ ବରୁଣ ଯାହାଙ୍କର ଛତ୍ରୀ ଧରିକି ବସିଛନ୍ତି, ତାର ଧନ କଣ ଅଭାବ ଅଛି ଆଉ ତାଙ୍କ ଭକ୍ତଙ୍କର କଣ ଧନ ଅଭାବ ରହିବ? ହଁ, ହେଇପାରେ ଲୌକିକ ଧନରେ ସେ ଅଭାବ ଥାଇପାରନ୍ତି, ଚାଳ ହେଇଥିବ, କୁଡିଆ ହେଇଥିବ, ଦିନରେ ଖରା ରାତିରେ ତରା ଦେଖାଯାଉଥିବ, କିନ୍ତୁ ସନ୍ତୋଷ ରୂପକ ଧନରେ ସେ ବଳିଆର ହେଇଥିବ। ସିଦ୍ଧେଶ୍ୱର ପରିଡ଼ାର କଣ ଧନ ଆବଶ୍ୟକ ହେଲା, ଯିଏ ପରମୂହୂର୍ତ୍ତରେ ସିଦ୍ଧ ମୁନି ସାରଳା ଦାସ ହେଇଗଲେ। କାନ୍ତ କବି ଲକ୍ଷ୍ମୀକାନ୍ତ, କଣ ଅଭାବ ହେଲା? ଆଜି ପର୍ଯ୍ୟନ୍ତ ଲୋକମାନେ ତାଙ୍କର ଭଜନ, ତାଙ୍କ କାଳଜୟୀ ଇତିହାସ ଲେଖୁଛନ୍ତି, ପଢୁଛନ୍ତି। ଗୋଧନ ଗଜଧନ ବାଜିଧନ और ରତନ ଧନ ଖାନ, ଜବ ଆଏ ସନ୍ତୋଷ ଧନ ସବୁ ଧନ ଧୂଳି ସମାନ। ଯେତେ ପ୍ରକାର ଧନ ଅଛି, ଯଦି ସବୁ ଧନ ଗୋଟିଏ ତୁଳାରେ ରଖାଯିବ, ସନ୍ତୋଷ ରୂପକ ଧନ ଯଦି ଆଉ ଗୋଟେ ତୁଳାରେ ରଖାଯିବ, ସବୁ ଧନ ତୁଚ୍ଛ ହେଇଯିବ, ସବୁ ଧନ ଧୂଳି ସମାନ। ଆଉ ଯଦି ସନ୍ତୋଷ ଧନ ନାହିଁ, ତାହେଲେ ତା ପାଖରେ ଯେତେ ଧନ ହେଲେ ବି ସେ ହଉଛି ସବୁଠାରୁ ଦରିଦ୍ର। ଅସନ୍ତୋଷ କୁଟ ସୁଖମ, ଯିଏ ଅସନ୍ତୋଷିଆ ବ୍ୟକ୍ତିଙ୍କର ସୁଖ କଣ? ସବୁବେଳେ ସେ ଦୁଃଖୀ। ଖାଇବାକୁ ମିଳିଲା ଦୁଃଖୀ, ନ ମିଳିଲା ଦୁଃଖୀ, ଅଧିକା ମିଳିଲା ଦୁଃଖୀ, କମ ମିଳିଲା ଦୁଃଖୀ, ଗରମ ମିଳିଲା ଦୁଃଖୀ, ଥଣ୍ଡା ମିଳିଲା ଦୁଃଖୀ। କାରଣ ଏମାନେ ଅଶାନ୍ତ ବ୍ୟକ୍ତି। ଆଉ ଯିଏ ଶାନ୍ତ ଅଛି ତାକୁ ମିଳିଲେ କଣ ନ ମିଳିଲେ କଣ, ସିଏ ତ ଶାନ୍ତ, ସବୁବେଳେ ସୁଖୀ। ଏମନ୍ତ ଦଶ ଦିଗ ଭ୍ରମି ପଥିକ ପ୍ରାୟ ପଥ ଶ୍ରମି, ପୁଣି ମିଳିଲେ ନିଜ ଘରେ ଗୃହସ୍ଥ ଧର୍ମର ବ୍ୟବହାରେ। ସେ ମୁନି ତପେ ଅନର୍ଗଳା ଆତ୍ମାକୁ ନବରୂପ କଲା। ଋଷି ବୁଲି ବୁଲି ଆସି ପୁଣି ଘରେ ପହଞ୍ଚିଲେ। ପହଞ୍ଚି କଣ କଲେ ନା ଆତ୍ମା ନବରୂପ, ନଅଟି ରୂପ ହେଇଗଲେ। ପତ୍ନୀ ସଂଯୋଗେ ହୋଇ କାମୀ ଅନେକ ସମ୍ବତ୍ସର ରମି, କେବେ ହେ କାମ ନ ପୁରିଲା, ମୁହୂର୍ତ୍ତ ପ୍ରାୟ ଦିନ ଗଲା। କେତେ କେତେ ସମ୍ବତ୍ସର ପର୍ଯ୍ୟନ୍ତ ପତ୍ନୀଙ୍କ ସହିତ ଭୋଗରେ ଲିପ୍ତ ରହିଲେ କର୍ଦମ ଋଷି, ତଥାପି କାମ ତୋଷ ହେଲା ନାହିଁ। ଯେମିତି ଗୋଟିଏ ରାତି ପାଇଗଲା ଭଳିଆ ପାଇଗଲା। ତେଣୁ କୁହାଯାଇଛି କାମୀର କେତେ ରାତି ବିତିଯାଏ ସେ ଜାଣିନି। କାମନାର ବେଗ ଏତେ ପ୍ରବଳ, ସେଥିରୁ ବାହାରିବା ବହୁତ କଷ୍ଟ। ଆଉ ଯିଏ ବାହାରିଛନ୍ତି ସିଏ ହଉଛନ୍ତି ବୀର। ଏମନ୍ତେ ଯୋଗ ଅନୁଭାବେ ରମିଲେ ଦମ୍ପତି ସ୍ୱଭାବେ। ସତେ ସତେ ବରଷ ଦେବ ମତେ ସୁଚିତେ ରମିଲେ ନିଶ୍ଚିନ୍ତେ। ଏମନ୍ତେ ପ୍ରଜାପତି ରେତେ ସେ ଦେବହୂତି ଗର୍ଭଗତେ ନବକୁମାରୀ ଉପୁଜିଲେ। ଶୁଭ ମଙ୍ଗଳ ଲଗ୍ନ ବେଳେ ନଅଟି କନ୍ୟା ଜନ୍ମ ହେଲେ ଦେବହୂତିଙ୍କର। ସର୍ବେ ସ୍ୱରୂପା ଚାରୁ ଅଙ୍ଗ ଲୋହିତ ଉତ୍ପଳ ସୁଗନ୍ଧ, ଏମନ୍ତ ନବକନ୍ୟା ଚାହିଁ ସେ ଦେବହୂତି ବିଚାରଇ। ଏକେ ଅଦ୍ଭୁତ କର୍ମ ମୋର ଦୈବ ବଳ ବଳିୟାର। ଏମନ୍ତ ସମୟେ ସେ ମୁନି ସନ୍ନ୍ୟାସ ଶ୍ରମ ମନେ ଗଣି ଗମନେ ହୋଇଲେ ବୃତ୍ତନ୍ତ ପ୍ରବୃତ୍ତ, ତା ଦେଖି ଦେବହୂତି ଚିତ୍ତ। ଏହି ସମୟରେ ବୈରାଗ୍ୟ ଆସିଗଲା କର୍ଦମ ଋଷିଙ୍କର। କର୍ଦମ କହିଲେ, ମୁଁ ଯାଉଛି ସନ୍ନ୍ୟାସୀ ହେଇଯିବି, ନଅଟି କନ୍ୟା ଦେଲି, ଆଉ କଣ ଦରକାର?
ତଥାପି ଦେବହୂତି ବ୍ୟାକୁଳ ହେଇଗଲେ, ହେଇ କହୁଛନ୍ତି କଣ? ଅଶ୍ରୁପୂରିତ ସେ ଲୋଚନେ ବୋଲଇ କୋମଳ ବଚନେ। ଦେବହୂତି ସ୍ତୁତି କରୁଛନ୍ତି, ଭୋନାଥ ତୁମ୍ଭର ପ୍ରସାଦେ ସକଳ ସୁଖ ମୁଁ ଆନନ୍ଦେ ଭୁଞ୍ଜଇ ତବ ପାଦ ଧ୍ୟାଇ ମୋହର ଚିତ୍ତେ ଚିନ୍ତା ନାହିଁ। ଏବେ ମୋ ଗର୍ଭ କନ୍ୟା ଦେଖି ହୋଇଲେ ମନ ଦୁଃଖେ ଦୁଃଖେ, ସେବଇ ଚରଣେ ତୁମର ମୋହର ମନ ଦୁଃଖ ହର। ଯେବା ହୋଇଲେ ନବନାରୀ ଏ ଅନୁରୂପେ ବରବରୀ। ଦେବହୂତି କହୁଛନ୍ତି ଯୋଉ 9ଟି କନ୍ୟା ହେଇଛି, ମୁଁ ମନ ଦୁଃଖ ହଉଛି, ସେ 9ଟି କନ୍ୟା ପାଇଁ ଉତ୍ତମ ବର ଦେଇ ସାରିଲା ପରେ, ବିବାହ କରିସାରିଲା ପରେ ଆପଣ ଯିବେ ସନ୍ନ୍ୟାସୀ। ବିବାହ ଦିଅ ତୁମ୍ଭେ ସୁଖେ, ମୋ ଦିନ ଭାବ ଯାଉ ସୁଖେ। ତୁମ୍ଭେ ଯେ ବଳେ ତପ କଲେ, ମୋ ମନ ନ ରହିବ ଭଲେ। ଏଣୁ ମୋ ମନ ଦୁଃଖ ଭାବେ, ପୁତ୍ର ସମ୍ପଦ ମୋର ଗର୍ବେ। ମୁଁ ଏତେ କାଳ ତୁମ୍ଭ ତୁଲେ ବଞ୍ଚିଲି ନାନା ଭୋଗ ବଳେ, ଇନ୍ଦ୍ରିୟ ଭୋଗର ଲାଳସେ ବଞ୍ଚିଲି ଅନେକ ବରସେ। ଏ କର୍ମଭୂମି ମଧ୍ୟେ ମୁହିଁ ଉତ୍ତମ କୂଳେ ଜନ୍ମ ହୋଇ, ତୁମର ସଙ୍ଗ ସଙ୍ଗ ମେଳେ ଏ ଜନ୍ମ ଗଲା ମୋର ଭୋଳେ। ଆତ୍ମାର ଗତି ନ ଜାଣଇ, ଏ ଦୁଃଖ ସୁଖ ମୁଁ ମଣଇ। ତୁମ ସଙ୍ଗତେ ସଙ୍ଗ କରି ହରି ଭଜନ ମୁଁ ପାଶୋରି। ଦେବହୂତି କହୁଛନ୍ତି କର୍ଦମକୁ ଯେ ଆପଣଙ୍କ ଅଙ୍ଗ ସଙ୍ଗରେ ମୁଁ ଭୁଲିଗଲି, ହରି ଭଜନ କରିପାରିଲି ନାହିଁ, ତେଣୁ ମୋର କିପରି ଜ୍ଞାନ ଉଦୟ ହେବ? ମତେ ଗୋଟିଏ ପୁତ୍ର ତ ଦିଅ କମ ସେ କମ। ହେ କାନ୍ତ ମତେ ଦୟା କର, ଏ ଭବ ସାଗରୁ ଉଦ୍ଧାର, ଭୟ ନିବାର ମୋର ଚିତ୍ତେ, ହେ ମାୟା ତରିବି ଯେ ମନ୍ତେ। ବିଷୟ ବିଷେ ଯାର ସଙ୍ଗ, ଆବରେ ସଂସାର ତରଙ୍ଗ, ତାର ନିସ୍ତାର ଆଉ କାହିଁ, କର୍ମ ବନ୍ଧନେ ସେ ପଡ଼ଇ। ଦେବହୂତି କହୁଛି ଯାର ବିଷୟ ସଙ୍ଗରେ ସାଙ୍ଗ, ଯିଏ ସଂସାରରୁ ବାହାରିବା ପାଇଁ ଚେଷ୍ଟା କରେ ନାହିଁ, ତା ସେ କିପରି ଏ ତରଙ୍ଗକୁ ବା ଏ ମାୟାକୁ କାଟିବ? ତେଣୁ ସେ କର୍ମ ବନ୍ଧନରେ ପଡ଼ିବ। ମଜଇ ସଂସାର ସାଗରେ ସମ୍ଭବେ ଅଶେଷ ଉଦରେ, ଏ ଭାବ ଜାଣି ଯାର ମନ ବିଷ୍ଣୁ ଭଜନେ ସାବଧାନ। ଯେଉଁମାନେ ବିଷ୍ଣୁଙ୍କର ଭଜନରେ ସାବଧାନ ହେଇଛନ୍ତି, କାରଣ ଯେଉଁମାନେ ସଂସାର ସାଗରରେ ପଡ଼ିଛନ୍ତି, ଅନେକ ଯୋନି ଭ୍ରମଣ କରିବେ, ଅନେକ ମାତୃଗର୍ଭ ଭ୍ରମଣ କରିବେ, ଉଦରରେ ଘୁରି ବୁଲିବେ। ତେଣୁ ସେମାନେ କଣ କରୁଛନ୍ତି? ବିଷ୍ଣୁ ଭଜନରେ ସାବଧାନ ସହିତ ବିଷ୍ଣୁ ଭଜନ କରୁଛନ୍ତି। ସେ ଆତ୍ମା ସେ ଜୀବ ଆତ୍ମାକୁ ଧରେ, ନ ବୁଡ଼େ ସଂସାର ସାଗରେ। ଯେ ଜନ୍ମ ଇହ ଜନ୍ମ ଧର୍ମ କର୍ମେ, ହରି ନ ଭଜେ ମାୟା ଭ୍ରମେ। ଯେ ପଦ ଯେ ତୀର୍ଥ ପଦ ନ ଭଜିଲା, ସେ ପ୍ରାଣୀ ଜୀବ ଥାଉ ମଲା। ଏ ମୁଁ ଇନ୍ଦ୍ରିୟ ଭୋଗ ବଳେ ବଞ୍ଚିଲି ବିଷ୍ଣୁ ମାୟା ବଳେ। ମୁଁ ତୁମ୍ଭ ପାଦେ ସେବା କରି ମୋକ୍ଷ ନହିଲେ ଅଧିକାରୀ। ଏବେ ଉପାୟ କହ ମତେ, ଏ ମାୟା ତରିବି କେମନ୍ତେ। ଏମନ୍ତେ କର୍ଦମ ସମ୍ମୁଖେ ସେ ଦେବହୂତି ମନ ଦୁଃଖେ। ଯେତେ କହିଲା ମନ ତ୍ରାସ ଗୋବିନ୍ଦ, ସୁଜନ ଜନେ ଏଥେ ରସ ଗୋବିନ୍ଦ। ୩ୟ ସ୍କନ୍ଧେ ଭାଗବତ ଗୋବିନ୍ଦ, କହିଲା ବିପ୍ର ଜଗନ୍ନାଥ ଗୋବିନ୍ଦ। ଅମୃତ ରସମୟ ବାଣୀ ଗୋବିନ୍ଦ, ଶୁଣି ସଂସାରୁ ତର ପ୍ରାଣୀ ଗୋବିନ୍ଦ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ୩ୟ ସ୍କନ୍ଧେ ଦେବହୂତି ଅନୁତାପ ନାମ ତ୍ରୟୋବିଂଶ ଅଧ୍ୟାୟ। ଏହିପରି ଭାବରେ ଅନୁତାପ କରୁଛନ୍ତି ଦେବହୂତି ଯେ ଆପଣଙ୍କ ସାଙ୍ଗରେ କାମ ବଳରେ ମୋର ଜୀବନ ଅତିବାହିତ ହେଇଗଲା, କିପରି ମୁଁ ଏ ସଂସାର ସାଗରରୁ ତରିବି? ହେ ସ୍ୱାମୀ, ଦୟା କରନ୍ତୁ, କିଛି ଉପାୟ କହିଦେଇ ଯାଆନ୍ତୁ। ଏ କଥା ଶୁଣି କର୍ଦମ କଣ କହୁଛନ୍ତି?
ତାହା ଆସନ୍ତାକାଲି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ବ୍ୟୋଚାପିରଣ ଭଙ୍ଗ ମୁନିରପି ମତି ଭ୍ରମ, ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ନେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ଦେକର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।